Welcome students to the video of English for You class 5 poem The Little Plant ବା ଛୋଟ ଚାରାଟିଏ। Let's start. ପ୍ରଥମେ ଏଟାକୁ ପଢ଼ିବା ଏବଂ ବୁଝିବା। In the heart of a seed buried deep, so deep, a dear little plant lay fast asleep. Heart ମାନେ ହୃଦୟ, ସିଡ୍ ମାନେ ମଞ୍ଜି, ବରିଡ୍ ମାନେ ପୋତି ହୋଇ ରହିବା, ଡିପ୍ ମାନେ ଗଭୀର, ଡିଅର ମାନେ ପ୍ରିୟ, ଲିଟିଲ୍ ମାନେ ଛୋଟ, ପ୍ଲାଣ୍ଟ ମାନେ ଚାରା ଗଛ, ଲେ ମାନେ ଶୋଇ ରହିବା, ଫାଷ୍ଟ ଆସ୍ଲିପ୍ ମାନେ ଗଭୀର ନିଦ୍ରାରେ। ତେବେ ଆମେ କ'ଣ ବୁଝିଲେ ନା ଏକ ମଞ୍ଜିର ହୃଦୟ ଭିତରେ ଏକ ଛୋଟ ଚାରା ଗଛଟିଏ ବହୁତ ଗଭୀରରେ କ'ଣ ହେଇଛି ନା ଶୋଇ ରହିଛି। Wake, said the sunshine, and creep to the light. Wake, said the voice of the raindrops bright. Wake, ୱେକ୍ର ଅର୍ଥ କ'ଣ? ଉଠିବା। ତ ସେ କିଏ ଡାକୁଛି ତାକୁ ନା ସନସାଇନ୍, ସୂର୍ଯ୍ୟ କିରଣ। କ୍ରିପ୍ ମାନେ ଟାଣି ହେଇ ଆସିବା ବା ଘୋଷାଡ଼ି ହେବା। ଲାଇଟ୍ କ'ଣ? ଆଲୋକ। ଭଏସ୍, ଭଏସ୍ ମାନେ କ'ଣ? ସ୍ୱର। ଆଉ କାହାର? ରେନ୍ଡ୍ରପ୍ସ, ଯେଉଁ ବର୍ଷା ବିନ୍ଦୁ ଗୁଡ଼ିକ। ବ୍ରାଇଟ୍ ମାନେ ଉଜ୍ଜଳ। ତାହେଲେ କ'ଣ ବୁଝିଲେ? Wake, said the sunshine, sunshine କହୁଛି ଉଠି ପଡ଼, and creep to the light, ଆଉ ଲାଇଟ୍ ଆଡ଼କୁ ଟାଣି ହେଇ ଆସ। ୱେକ୍, ଆଉ କିଏ କହୁଛି ଉଠି ପଡ଼ ବୋଲି ନା ବ୍ରାଇଟ୍ ଯେଉଁ ରେନ୍ଡ୍ରପ୍ ଗୁଡ଼ିକ, ବର୍ଷା ବିନ୍ଦୁ ଗୁଡ଼ିକ, ବର୍ଷା କଣା ଗୁଡ଼ିକ କହୁଛନ୍ତି ଯେ ତୁମେ ଉଠି ପଡ଼, ସେଇ କଥା ସେ ମଧ୍ୟ କହୁଛନ୍ତି। The little plant heard and it rose to see. ଏ କଥାକୁ କିଏ ଜାଣିପାରିଲା ନା ଲିଟିଲ୍ ପ୍ଲାଣ୍ଟ, ଛୋଟ ଚାରା ଗଛଟି ଜାଣିପାରିଲା, ଶୁଣିପାରିଲା। ହର୍ଡ ମାନେ ଶୁଣିବା। And it rose to see, ଇଏ ଉଠିଲା ଦେଖିବା ପାଇଁ କି what the wonderful outside world might be, ବାହାର ଦୁନିଆଟା ଯେ କେତେ ଚମତ୍କାର ତାହା ଦେଖିବା ପାଇଁ ସେ ଉଠି ପଡ଼ିଲା। ୱାଣ୍ଡରଫୁଲ୍ ମାନେ କ'ଣ? ଚମତ୍କାର। ଆଉଟସାଇଡ୍ ବାହାରେ, ୱାର୍ଲଡ ମାନେ ପୃଥିବୀଟା ବା ଦୁନିଆଟା, ମାଇଟ୍ ବି ମାନେ ହୋଇପାରେ। ତେବେ ଏ ପୋଏମ୍ଟିକୁ ତ ଆମେ ପଢ଼ିଲେ ଏବଂ ବୁଝିଲେ। ତେବେ ୟାକୁ ଭଲ କରିକି ପଢ଼ିବା, ଆଉ କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା। Thank you.